ସିଲେରୁ ନଦୀ କୂଳରେ ପୁଷ୍ପାର ଗଡ଼। ମାଲକାନଗିରିରୁ ମାଲେସିଆ ଯିବ ରକ୍ତ ଚନ୍ଦନ କାଠ। ମାଲକାନଗିରିରୁ ମାଲେସିଆ, ଜାପାନ ଚୋରାଚାଲାଣ ହେବ ରକ୍ତ ଚନ୍ଦନ। ସିଲେରୁ ନଦୀ କୂଳରୁ ସ୍ମଗଲିଂ ହେବ ପୁଷ୍ପାର ଏହିସବୁ ଲାଲ ରକ୍ତ ଚନ୍ଦନ କାଠ। ଆଉ ମାଲକାନଗିରିର ଏହି ସ୍ଥାନରେ ହିଁ ଚାଲିବ ପୁଷ୍ପରାଜ। ପୁଷ୍ପା 2ର ଚଳଚ୍ଚିତ୍ରର ସୁଟିଂ ପର୍ଯ୍ୟାୟ ଶେଷ ପ୍ରସ୍ତୁତିରେ ପହଞ୍ଚିଥିଲା ବେଳେ ସ୍ୱାଭିମାନ ଅଞ୍ଚଳରେ ଫିଲ୍ମର କିଛି ପାର୍ଟ ସୁଟିଂକୁ ନେଇ ଅଲ୍ଲୁଙ୍କ ଓଡ଼ିଆ ଫ୍ୟାନ୍ ବେଶ୍ ଉତ୍ସାହିତ ଅଛନ୍ତି। ପୁଷ୍ପା ଦ ରାଇଜ୍ ପରେ ଏବେ ପୁଷ୍ପା 2 ବା ପୁଷ୍ପା ଦ ରୁଲ୍କୁ ନେଇ ଚର୍ଚ୍ଚା। ଯେବେଠୁ ପୁଷ୍ପା 2 ଫିଲ୍ମର ଅଧା ଟିମ୍ ମାଲକାନଗିରିରେ ସୁଟିଂ ପାଇଁ ପହଞ୍ଚିଛନ୍ତି, ସେବେଠୁ ଓଡ଼ିଶା ଗଣମାଧ୍ୟମଠୁ ଆରମ୍ଭ କରି ସୋସିଆଲ ମିଡିଆରେ ଚର୍ଚ୍ଚା ଚାଲିଛି। ହଁ, ଆପଣ ଦେଖୁଥିବା ଏ ଲାଲ ରକ୍ତ ଚନ୍ଦନ କାଠଗୁଡ଼ିକ ସବୁ କୃତ୍ରିମ ବା ନକଲି, କିନ୍ତୁ ଫିଲ୍ମରେ ଏଗୁଡ଼ିକ ପୁରା ଅସଲି ଭଳି ବ୍ୟବହାର କରାଯିବ। ଫିଲ୍ମର ଷ୍ଟାର କାଷ୍ଟ ଆସିବା ପୂର୍ବରୁ ମାଲକାନଗିରିର ବିଭିନ୍ନ ସ୍ଥାନ ବୁଲି ଲୋକେସନ ସେଟ୍ କରିସାରିଲେଣି ପୁଷ୍ପା ଟିମ୍। ନଦୀ ପର୍ବତ ଘେରା ଘଞ୍ଚ ଜଙ୍ଗଲରେ ଚାଲିବ ପୁଷ୍ପାର ରାଜୁତି। କିଛିଦିନ ତଳେ ମାଲକାନଗିରିରେ ପୁଷ୍ପାର ନିର୍ଦ୍ଦେଶକ ସୁକୁମାରଙ୍କ ସମେତ ଫିଲ୍ମର ମେକର୍ସ ଟିମ୍ ମାଲକାନଗିରି କାଲିମେଳା ବ୍ଲକ ଅନ୍ତର୍ଗତ ପୋଲୁରିରେ ପହଞ୍ଚିଥିଲେ। ପୁଷ୍ପା ଚଳଚ୍ଚିତ୍ରର ପ୍ରଥମ ଭାଗରେ ଲାଲ ଚନ୍ଦନ ଚୋରାଚାଲାଣର ଦୃଶ୍ୟ ରହିଥିଲା ବେଳେ ପୁଷ୍ପା 2ରେ ମଧ୍ୟ ଏହି ସ୍ମଗଲିଂକୁ ଫୋକସ୍ କରାଯାଇଛି।
ଘଞ୍ଚ ଜଙ୍ଗଲରେ ରାଜ କରିବ ପୁଷ୍ପା। ମାଲକାନଗିରି ସିଲେରୁ ନଈକୂଳରୁ ଲାଲ ରକ୍ତ ଚନ୍ଦନକୁ ଅନ୍ୟତ୍ର ସ୍ଥାନକୁ ଚାଲାଣ କରିବା ଲାଗି କ୍ଷେତ୍ର ପ୍ରସ୍ତୁତ କରିଛି ପୁଷ୍ପା। ଏଥିପାଇଁ ମୈତ୍ରୀ ମୁଭି ମେକର୍ସ ପକ୍ଷରୁ ଟ୍ରକ୍ ଟ୍ରକ୍ ଲାଲ ରକ୍ତଚନ୍ଦନ କାଠକୁ ମାଲକାନଗିରି ସିଲେରୁ ନଈକୂଳରେ ଏକାଠି କରାଯାଇଛି। କେବଳ ରକ୍ତ ଚନ୍ଦନ ନୁହଁ, ମାଳ ମାଳ ଟ୍ରକ୍ ଯୋଗେ ଲାଇଟ୍, କ୍ୟାମେରା ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ସରଞ୍ଜାମ ଏବେ ସୁଟିଂ ସେଟ୍ରେ ପହଞ୍ଚିବା ଆରମ୍ଭ ହୋଇସାରିଛି। ଫାଇଟ୍ ମାଷ୍ଟର ଡ୍ରାଗନ ପ୍ରକାଶଙ୍କ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର କ୍ରୁ ମେମ୍ବର୍ସ ଘନ ଘନ ଘଟଣାସ୍ଥଳ ପରିଦର୍ଶନ କରୁଛନ୍ତି ଏବଂ ସ୍ଥିତି ଅନୁଧ୍ୟାନ କରୁଛନ୍ତି। ଏବଂ ଏହିସବୁ ପ୍ରସ୍ତୁତି ଦେଖିଲେ ସ୍ପଷ୍ଟ ଭାବରେ ଅନୁମାନ କରାଯାଇପାରେ, ହୁଏତ ଦିନେ କିମ୍ବା 2 ଦିନ ଭିତରେ ପୁଷ୍ପା ସୁଟିଂ ଆରମ୍ଭ ହୋଇଯିବ। ଏବଂ କେବଳ ମାଲକାନଗିରି ସିଲେରୁ ନଈକୂଳ ନୁହଁ, ସୂଚନା ଏମିତି ରହିଛି, ସ୍ୱାଭିମାନ ଅଞ୍ଚଳରେ ଥିବା ହନ୍ତାଳଗୁଡ଼ା ଘାଟିରେ ସେଠାରେ ଗୋଟେ ଚେଜିଂ ସିନ୍ର ସୁଟ୍ ହେବାର କାର୍ଯ୍ୟକ୍ରମ ରହିଛି। ଅର୍ଥାତ୍ ଟ୍ରକ୍ ଯୋଗେ ପୋଲିସକୁ କେମିତି ଚକମା ଦେଉଥିବେ ପୁଷ୍ପା ଏବଂ ସେଇ ସିନ୍ ହନ୍ତାଳଗୁଡ଼ା ଘାଟିରେ ସୁଟିଂ ହେବାର ସମ୍ଭାବନା ରହିଛି। ଏବଂ ଝୋଲା ପୋଲ ଯେଉଁ ରହିଛି ସାର୍କୁବନ୍ଦଠାରେ, ସେଠାରେ ମଧ୍ୟ ଗୋଟିଏ ଫାଇଟ୍ ସିନ୍ ମଧ୍ୟ ସୁଟିଂ ହେବାର କାର୍ଯ୍ୟକ୍ରମ ରହିଛି।
ଯେଉଁଥିପାଇଁ ଏହିସବୁ କୃତ୍ରିମ ଲାଲ ରଙ୍ଗର ଚନ୍ଦନ କାଠ ମାଲକାନଗିରିରେ ପହଞ୍ଚି ସାରିଛି। ପାହାଡ଼ ପାଇଁ କୃତ୍ରିମ ପଥର ଓ କୃତ୍ରିମ ଗଛ ସବୁ ଟ୍ରକ୍ରେ ଆସି ପହଞ୍ଚି ସାରିଛି। ଅନ୍ୟପଟେ ଜୁନ୍ 1ରେ ଅଲ୍ଲୁ ଅର୍ଜୁନ ବା ପୁଷ୍ପା ନିଜେ ମାଲକାନଗିରି ଆସିବେ। ମାଲକାନଗିରି ସ୍ଥିତ ଆନ୍ଧ୍ର ଓଡ଼ିଶା ସୀମାରୁ ରକ୍ତ ଚନ୍ଦନ କାଠକୁ ଥାଇଲାଣ୍ଡ, ମାଲେସିଆ, ଚୀନ ପଠାଇବ ପୁଷ୍ପରାଜ। ସିଲେରୁ ନଦୀ ପାର କରି 50ଟି ଟ୍ରକ୍ ଯୋଗେ ଚନ୍ଦନ କାଠ ଚୋରାଚାଲାଣ ଫିଲ୍ମରେ ହେବ ବୋଲି ଜଣାପଡ଼ିଛି। କେବଳ ମାଲକାନଗିରି ସିଲେରୁ ନଈକୂଳିଆ ପୋଲେରୁ ଗାଁ ନୁହେଁ, ବରଂ ଆରପଟେ ଆନ୍ଧ୍ରରେ ମଧ୍ୟ ଏକ ବଡ଼ ଧରଣର ସୁଟିଂ ସେଟ୍ ପ୍ରସ୍ତୁତି କରିଛି ପୁଷ୍ପା ଟିମ୍।
ମାଲକାନଗିରିରେ ପୁଷ୍ପା 2 ଚଳଚ୍ଚିତ୍ର ସୁଟିଂ ହେବା ଖବର ପ୍ରସାରିତ ହେବା ପରେ ସୁଟିଂ ସେଟ୍ରେ ଗଣମାଧ୍ୟମ ଏବଂ ଫ୍ୟାନ୍ସମାନଙ୍କର ଭିଡ଼ ଜମିବାରେ ଲାଗିଛି। ତେବେ ସୁରକ୍ଷା ଦୃଷ୍ଟିକୋଣରୁ ଉଭୟ ଆନ୍ଧ୍ର ଏବଂ ଓଡ଼ିଶା ପୋଲିସକୁ ସୁଟିଂ ସେଟ୍ ଆଖପାଖରେ ମୁତୟନ କରିଦିଆଯାଇଛି। ତେବେ ସୁପରଷ୍ଟାର ଅଲ୍ଲୁ ଅର୍ଜୁନଙ୍କର ଟିକିଏ ଝଲକ ପାଇବା ପାଇଁ ଫ୍ୟାନ୍ସମାନଙ୍କ ମଧ୍ୟରେ ପ୍ରବଳ ଉତ୍କଣ୍ଠା ଲାଗି ରହିଛି। ମାଲକାନଗିରି କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।